ବାଲ ବୈଜ୍ଞାନିକ ମେଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେଉଁଝର ଡିଏନ୍ ହାଇସ୍କୁଲ ପଡ଼ିଆରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ମେଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ 210ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। 30ଟି ଜିଲ୍ଲାର ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ।
ଆଜି ଆମ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 210 ଜଣ କୁନି ବୈଜ୍ଞାନିକ ସେମାନେ ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ନେଇକରି ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଅନେକ ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ତାଙ୍କର ନବସୃଜନ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରୋଜେକ୍ଟ ବନାଇଛନ୍ତି, ସେ ବାବଦରେ ଅବଗତ କରାଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ଭଲ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ନେଇକରି କାମ କରିବା ଏବଂ ପିଲାମାନେ ତାଙ୍କର ଯେଉଁ ଡେଭଲପ୍ ହେଉଛି ତାଙ୍କର ମାନସିକ ସ୍ତରରେ, ଇଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ବହୁତ ଆଗକୁ ସେମାନଙ୍କୁ ନେଇଯିବ। ଆଜି ଆମ କୁନି କୁନି ପିଲାମାନେ ନବସୃଜନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାରର ଚିନ୍ତାଧାରା ରଖିକରି କାମ କରୁଛନ୍ତି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଗୋଟେ ଆଜି ଏଜୁକେସନରେ ନ୍ୟୁ ଏଜୁକେସନ୍ ପଲିସି 2020 2020 ଯେଉଁ ଆଜି ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଆଜି ଆଡ଼ପ୍ଟ ହେଇଛି। 5 ବର୍ଷ ପରେ ଆମେ ଆଡ଼ପ୍ଟ କଲା ପରେ ଆଜି ସେଇ ଆଡ଼କୁ ଯାଉଛୁ। ପ୍ରତି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଯେଉଁଟା 100 ବର୍ଷ ହେଲାଣି, ସେଭଳି ବିଦ୍ୟାଳୟକୁ ଗୁରୁତ୍ୱ ଦେବା ଏବଂ ସେଇ ବିଦ୍ୟାଳୟର ପୂର୍ଣ୍ଣାଙ୍ଗତା ଆଣିବା।